ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶା ବର୍ଡରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟର ସୀମାନ୍ତବର୍ତ୍ତୀ 8 ଜିଲ୍ଲା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏପରିକି ନିର୍ବାଚନ ସମୟରେ ବର୍ଡର ସିଲ୍ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଓଡ଼ିଶା ପଟୁ ଯେଭଳି ମଦ କି କଳାଟଙ୍କା ଛତିଶଗଡ଼ରେ ନ ପଶେ, ତା ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ କୁହାଯାଇଛି। ସେହିପରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବା ସହିତ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି।
ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ପୋଲିସର କଡ଼ା ପହରା। ଗୋଟିଏ ପଟେ ଛତିଶଗଡ଼, ଅନ୍ୟପଟେ ଓଡ଼ିଶା ପୋଲିସର ଜୋରଦାର ଚେକିଂ। ଏ ଦୃଶ୍ୟ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜାତୀୟ ରାଜପଥ 353ର। ନୂଆପଡ଼ାର ଖରିଆର ରୋଡ ଓ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ଟେମରି ଗାଁରେ ଚାଲିଛି ପୋଲିସର ଯାଞ୍ଚ। ଆସନ୍ତା 12ରେ ଛତିଶଗଡ଼ର ମାଓ ପ୍ରଭାବିତ 12ଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ଭୋଟ ନିଆଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 20ରେ ଆଉ 78ଟି ସିଟ୍ରେ ନିର୍ବାଚନ ହେବ। ଖାସ୍ ସେଥିପାଇଁ ଏଭଳି କଡ଼ା ସୁରକ୍ଷା ବ୍ୟବସ୍ଥା। ନୂଆପଡ଼ା ସମେତ ଛତିଶଗଡ଼ ବର୍ଡରକୁ ଲାଗିଥିବା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ବି ପୋଲିସର କଡ଼ା ପହରା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ବର୍ଡର ସିଲ୍ କରିବାକୁ ମଧ୍ୟ କୁହାଯାଇଛି।
ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ଏହି ପ୍ରକାର ଚେକିଂ ଚାଲିବ। ମଦ ଧରିବା ସହିତ ଆଉ ମାଓବାଦୀଙ୍କର ମୁଭମେଣ୍ଟ ଆଉ ସମସ୍ତଙ୍କର ମୁଭମେଣ୍ଟକୁ କିମ୍ବା କଳାଧନ ଯିବା, ଟଙ୍କା ପଇସା ଯିବାର ଉପରେ ବି ତୀକ୍ଷ୍ଣ ନଜର ରଖିବା ପାଇଁ ବୋଲି ଓଡ଼ିଶା ପୋଲିସ ତରଫରୁ ଏସ୍ପି ସାହେବଙ୍କର ତତ୍ତ୍ୱାବଧାନରେ ଚାଲିଛି।
अवैध शराब, दारू और गांजा ना ये हो, इसलिए उड़ीसा राज्य के ये तीनों चेक पोस्ट बनाए गए हैं आयोग द्वारा। इस चेक पोस्ट में स्थैतिक टीम जांच कर रहे हैं।
ନିର୍ବାଚନ କମିଶନଙ୍କ ଫୋକସରେ ରହିଛି ମଦ, ଗଞ୍ଜେଇ ଓ କଳା ଟଙ୍କାର ବ୍ୟବହାରକୁ ରୋକିବା। ସେଥିପାଇଁ ନିର୍ବାଚନର 48 ଘଣ୍ଟା ପୂର୍ବରୁ ସୀମାନ୍ତରେ ଥିବା ସବୁ ମଦ ଦୋକାନ ଯେମିତି ବନ୍ଦ ରହିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। କିଛିଦିନ ପୂର୍ବରୁ ଦନ୍ତେୱାଡ଼ାରେ 3 ସିଆର୍ପିଏଫ୍ ଯବାନ ଓ ଡିଡି ନ୍ୟୁଜ୍ର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ମାଓବାଦୀ ଗୁଳି କରି ହତ୍ୟା କରିଥିଲେ। ତେଣୁ ମାଓ କାର୍ଯ୍ୟକଳାପ ଉପରେ ସ୍ୱତନ୍ତ୍ର ଫୋକସ୍ ଦେବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଓଡ଼ିଶା ସୀମାନ୍ତ ସବୁ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହ ଛତିଶଗଡ଼ ସହ ସମନ୍ୱୟ ବୈଠକ କରାଯାଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ବର୍ଡର ସିଲ୍ କରାହଉଛି, ଯାହାଫଳରେ ଯୋଉ ଯଦି କିଏ ଚୁନାବରେ କିଛି ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ଉପରେ କଡ଼ାକଡ଼ି ନଜର ରଖାହଉଛି ଏବଂ ଆପରାଧିକ ତତ୍ତ୍ୱ ସେଠି ଯେମିତି ଚୁନାବରେ କିଛି ଗଣ୍ଡଗୋଳ କରିପାରିବେ ନାହିଁ, ସେ ପାଇଁ ପଦକ୍ଷେପ ନିଆହଉଛି।
ଛତିଶଗଡ଼ ନିର୍ବାଚନ ସମ୍ପର୍କରେ ନିର୍ବାଚନ ଆୟୋଗର ଅଧିକାରୀମାନେ 2 ଦିନ ତଳେ ରାଜ୍ୟର ବିଭିନ୍ନ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ କରି ସମୀକ୍ଷା କରିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।